ବହୁଚର୍ଚ୍ଚିତ କାହ୍ନୁ ବାଗେ ହତ୍ୟାକାଣ୍ଡର ଅନ୍ୟତମ ଆସାମୀ ଲବ ବାରୀଙ୍କୁ ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ସୁନାମରା ଗ୍ରାମର କାହ୍ନୁ ବାଗେ ହତ୍ୟାକାଣ୍ଡର ଆସାମୀ ଲବ ବାରୀଙ୍କୁ ଗୁରୁବାର ଦିନ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ସମସ୍ତ ସାକ୍ଷୀ ଓ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି। ସୂଚନାଯୋଗ୍ୟ, 27 ଜାନୁଆରୀ 2010 ମସିହାରେ ସାପ୍ତାହିକ ହାଟ ବାଦଡ଼ାରେ କାହ୍ନୁ ବାଗେ ସୁନାମରା ଗ୍ରାମର ମକର ପୂର୍ତ୍ତିଙ୍କ ସ୍ତ୍ରୀ ଜାମ୍ବି ପୂର୍ତ୍ତିଙ୍କୁ ମଥାରେ ସିନ୍ଦୁର ଘଷି ଦେଇଥିଲେ। ଖବର ପାଇ ଉତ୍ତ୍ୟକ୍ତ ହୋଇ ଲବବାରୀ, ମକର ପୂର୍ତ୍ତି ଏବଂ ସହଯୋଗୀମାନେ ହାଟରୁ କାହ୍ନୁ ବାଗେଙ୍କୁ ଟାଣି ଆଣି ବାଡ଼ାଇବା ସହ ଗାଁରେ ଆଣି ବାନ୍ଧିଥିଲେ। ଖବର ପାଇ କାହ୍ନୁ ବାଗେର ପରିବାର ଲୋକେ ଖୋଜାଖୋଜି କଲା ପରେ ନ ପାଇବାରୁ ତାଙ୍କ ପୁଅ 31 ଜାନୁଆରୀ 2010ରେ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ 11/10 କେସ୍ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ମକର ପୂର୍ତ୍ତି ଏବଂ ଅନ୍ୟମାନଙ୍କୁ ଗିରଫ କରିଥିବା ବେଳେ ଲବବାରୀ ଫେରାର ହୋଇଯାଇଥିଲା। ପୋଲିସ ପରେ ଲବବାରୀକୁ ଗିରଫ କରିଥିଲା। ଅନ୍ୟ ଆସାମୀମାନଙ୍କୁ ପୂର୍ବରୁ ଦଣ୍ଡିତ କରାଯାଇଥିଲା। ଆଜି ଗୁରୁବାର ଦିନ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ସମସ୍ତ ସାକ୍ଷ୍ୟ ପ୍ରମାଣ, ପୋଲିସ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ଘଟଣାକୁ ବିଚାରକୁ ନେଇ ଆସାମୀ ଲବବାରୀଙ୍କୁ ଭାରତୀୟ ଦଣ୍ଡବିଧି ବିଧାନ ଆଇନ 302 ଅନୁସାରେ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା ଏବଂ ଅନାଦାୟ 3 ବର୍ଷ କାରାଦଣ୍ଡ ସହ ପ୍ରମାଣ ନଷ୍ଟ ଅଭିଯୋଗରେ 201 ଧାରା ଅନୁଯାୟୀ 5 ବର୍ଷ କାରାଦଣ୍ଡ, 3000 ଟଙ୍କା ଜରିମାନା ଏବଂ ଅନାଦାୟ 2000 ଟଙ୍କା ଜରିମାନାର ରାୟ ଶୁଣାଣି କରିଛନ୍ତି। ସରକାରୀ ଓକିଲ ପଙ୍କଜ ଦାସ ପରିଚାଳନାରୁ ସହଯୋଗ କରିଥିଲେ।
ହାଟବାଦଳା ଠାରୁ 27/1/2000 ମସିହାରେ, 2010 ମସିହାରେ ଘଟଣାଟି ଘଟିଥିଲା। ଏହି ଘଟଣାରେ କାହ୍ନୁ ବାଗେ ନାମକ ଲୋକ ହାଟବାଦଳା ହାଟରେ ସୁନାମରା ଗ୍ରାମର ମକର ପୂର୍ତ୍ତି ନାମକ ଲୋକଙ୍କର ସ୍ତ୍ରୀର ମଥାରେ ସିନ୍ଦୁର ଘଷି ଦେଇଥିବାର ଜାଣିପାରି ତାଙ୍କର ଲୋକମାନେ ଯଥା ଜାମ୍ବିପୁତ୍ର ସ୍ୱାମୀ ଏବଂ ଆଜିକାର ମକଦ୍ଦମାର ରାୟରେ ଥିବା ଆସାମୀ ଲବବାରୀ, ଏମାନେ ସବୁ ମିଶି କାହ୍ନୁ ବାଗେକୁ ହାଟବାଦଳା ହାଟରୁ ଧରି ଆଣି ତାଙ୍କ ଗାଁକୁ ନେଇଯାଇଥିଲେ ଏବଂ ସେମାନେ ଗାଁକୁ ନେଲାବେଳେ ରାସ୍ତାରେ ତାକୁ ମାରପିଟ କରି ନେଉଥିବାର କିଛି ଲୋକ ଦେଖିଥିଲେ। ତାପରେ ସେମାନେ ତାକୁ ନେଇ ତାଙ୍କ ଗାଁରେ ବାନ୍ଧିକି ରଖିଥିଲେ ଏବଂ ତାପରେ ଉକ୍ତ କାହ୍ନୁବାଗେର
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।